ଉପାନ୍ତରେ ବାଟ ହୁଡିଛି ବିକାଶ। ସରକାରୀ ଯୋଜନାରୁ ବହୁ ଦୂରରେ କୁଟୁନି ଗଣ୍ଡା ଗାଁ। ଏଠି ପଡ଼ିନି ବିକାଶର ପାଦ। ଲୋକେ ବିତାଉଛନ୍ତି ଅଭିଶପ୍ତ ଜୀବନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାଆବା ପଞ୍ଚାୟତର କୁଟୁନିଗଣ୍ଡା ଗାଁରେ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ହେଲେ ଗାଁକୁ ଆଜି ଯାଏ ରାସ୍ତା ଖଣ୍ଡେ ପହଞ୍ଚି ପାରିନି। ବଣ ପାହାଡ଼ ଘେରା ପାଦଚଲା ରାସ୍ତା ହିଁ ଲୋକଙ୍କ ଏକମାତ୍ର ଭରସା ପାଲଟିଛି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଜରୁରୀକାଳୀନ ସମୟରେ ଲୋକେ ରୋଗୀଙ୍କୁ 4ରୁ 5 କିଲୋମିଟର ରାସ୍ତା ଭାର କରି ବୋହି ନେଇଥାନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକେ ଅନେକ ଥର ସ୍ଥାନୀୟ ପ୍ରଶାସନକୁ ଜଣାଇଲେଣି, ହେଲେ ଫଳ ଶୂନ।
ଅସୁବିଧା ବୋଇଲେ ଆଜ୍ଞା, ଆମର ରାସ୍ତାଘାଟ କିଛି ନାହିଁ। ଜ୍ୱର ନା ରହିଲେ ଆଉ ମେଡ଼ିକାଲ ଯିବାକୁ ବେଶ କଷ୍ଟ ହେଉଛି। ବୋହିକି ଏକା ନେଉଛୁ। ଯଦି ସେ ମେଡ଼ିକାଲ ଯାଇ ନ ପାରିଲେ ରାସ୍ତାଘାଟରେ ମରିଯାଉଛନ୍ତି। ଆମର ସମସ୍ୟା ରାସ୍ତା ଏକା ସମସ୍ୟା ବେଶୀ।
ଆଜ୍ଞା, ସବୁ ସମସ୍ତେ ଅସୁବିଧା ବୋଇଲେ ରାସ୍ତାଘାଟ ନାହିଁ। ରୋଗୀ ହେଲେ ଆଉ ଡୋଳାରେ ନେଇକି ବୋହିକିରି ନେବାକୁ ପଡୁଛି। ଆଉ ଡାକ୍ତର ଡାକିଲେ ଆଉନାହାନ୍ତି, ନେଟୱାର୍କ ହେଲେ ନାହିଁ, ଧରୁନାହିଁ। ଆମର ସବୁ ଯାକ ଅସୁବିଧା ଅଛି। ଆଉ ରୋଡ଼ ନାହିଁ, ଆମ୍ବୁଲାନ୍ସ ଆଉନି, ସେଥିପାଇଁ ଦୋଳା କରିକିରି ଜୋର ନ ସେ ରୋଗ ଲୋକ ନେଉଛନ୍ତି ଆଉ।
କୁଟୁନିଗଣ୍ଡା ଗାଁରେ କୌଣସି ସ୍କୁଲ ନାହିଁ। ପାଠପଢ଼ା ପାଇଁ ପିଲାଙ୍କୁ ବଣ ପାହାଡ଼ ଘେରା ରାସ୍ତାରେ 6 କିଲୋମିଟର ଦୂରକୁ ଯିବାକୁ ପଡ଼େ। ରାସ୍ତା ନଥିବାରୁ ଛୋଟ ଛୋଟ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ସେହିପରି ରାସନ ପାଇଁ ଲୋକେ ମାଇଲ ମାଇଲ ରାସ୍ତା ପାଦରେ ଚାଲି ପଞ୍ଚାୟତରେ ପହଞ୍ଚିଥାନ୍ତି। ସାଆବା ପଞ୍ଚାୟତର କେବଳ କୁଟୁନିଗଣ୍ଡା ଗାଁକୁ ରାସ୍ତା ନାହିଁ ତା ନୁହେଁ, ଅଶୋକପଲ୍ଲୀ, ପିଲିପଦର, ଗୋଛାଗୁଡ଼ା, ନାକ୍ତିରି ଆଦି ଉପାନ୍ତ ଗାଁର ବିକାଶରେ ରାସ୍ତା ପ୍ରତିବନ୍ଧକ ସାଜିଛି।
ମୁଖ୍ୟ ସମସ୍ୟା ବୋଲେ ଆମର ରୋଡ଼ଟା ଅସୁବିଧା ଯୋଗୁଁ ଆମର ଟିକେ ବହୁତ ଅସୁବିଧାରେ ରହିଛୁ। ଆମର ଏଇଠି ପ୍ରାୟ 50 45 ଘର ସଂଖ୍ୟା ହେଉଛି। ଆମର ଜନସଂଖ୍ୟା 300 ପରେ ଆମେ ସବୁ ଜନସଂଖ୍ୟା ରହିଛୁ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲ ଏବେ ଆଉ ନାହିଁ। ଏମିତି ପ୍ରାୟ 10-15 କିଲୋମିଟର ଗଲା ପରେ ଆଗା ସ୍କୁଲ। ଦରଖାସ୍ତ ଦେଇ ଦେଇ ଏ ପର୍ଯ୍ୟନ୍ତ ଆମର କାମ କେବେ ସଫଳ ହେଇପାରୁନି ଆଉ।
ସମସ୍ୟା ରହୁଛି। ଆମେ ଗୋଟେ ସାବାର ଗୋଟେ ହ୍ୟାମଲେଟ୍ ମଧ୍ୟ ଆମେ ଜାଣିବାକୁ ପାଇଲୁ, ସେଇଠି ମଧ୍ୟ କାମ ଆମେ ଆରମ୍ଭ କରୁଛୁ। ସେମିତି ଜିଲ୍ଲାରେ ଯୋଉଠି ବି ଥିବ, ଯଦି ଆମେ ଦେଖିବା ନରେଗା ଜରିଆରେ ରାସ୍ତା ଗୁଡ଼ାକ ଏଠି କରାଯାଇଛି। ଆମେ ଲୋକାଲ ରିସୋର୍ସେସ୍ ୟୁଜ୍ କରିକି ନିଶ୍ଚିତ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଚେଷ୍ଟା।
କୁଟୁନିଗଣ୍ଡାବାସୀଙ୍କ ଦୁଃଖ କେବେ ଦୂର ହେବ? ସେମାନେ ବିକାଶ ଦେଖିବେ ତ? ତାକୁ ହିଁ ଅପେକ୍ଷା।
ସରକାର ଆମ କଥା ଶୁଣନ୍ତୁ ଆଉ ଭଲ ରାସ୍ତା ଖଣ୍ଡିଏ ଦିଅନ୍ତୁ। ଏଭଳି କାକୁତି ମିନତି ହୋଇ ବର୍ଷ ବର୍ଷ ଧରି କୁଟୁଣିଗୁଣ୍ଡା ଗ୍ରାମବାସୀମାନେ କହୁଥିଲେ ମଧ୍ୟ ପ୍ରଶାସନ ଏଠି ନାଚାର। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କେବେ ଏ ଗାଁକୁ ରାସ୍ତା ତିଆରି କରିବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବା ପଞ୍ଚାୟତ କୁଣ୍ଟୁଣୁଗୁଣ୍ଡା ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।